ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, ସାମାନ୍ୟ କମିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1648 ପଜିଟିଭ୍ ଚିହ୍ନଟ, 58 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଦରଦାମ ବୃଦ୍ଧି ଓ କୃଷି ଆଇନ ପ୍ରସଙ୍ଗ ହେବ ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର। ଆଜିଠୁ ସାରା ରାଜ୍ୟରେ ଗଡ଼ିବ ବସ୍। ଯେତିକି ସିଟ୍ ସେତିକି ପାସେଞ୍ଜର। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ବସ୍ ଚଲାଇବାକୁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ବାହୁଡ଼ା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ଜାରି ହେବ କର୍ଫ୍ୟୁ। କୋଭିଡ କଟକଣା ଯୋଗୁଁ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍। ଶିଖର ଧାୱନଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଲା ଭାରତ। ଚିନ୍ତା ବଢ଼ାଇଲା ମୌସୁମୀ। ଏବେ ବି ରାଜ୍ୟରେ ବର୍ଷା ପରିମାଣ କମ୍। ଚାଷ କାର୍ଯ୍ୟ ପ୍ରଭାବିତ, ଚିନ୍ତାରେ ଚାଷୀ।